ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ସମ୍ବଲପୁରରେ ମହିଳା ବିଜେଡିର କଳସ ଯାତ୍ରା। ଶତାଧିକ ମହିଳା କଳସରେ ପାଣି ନେଇ ଶୋଭାଯାତ୍ରା କରିଛନ୍ତି। ସେହିପରି ଆସନ୍ତାକାଲି ବଲାଙ୍ଗୀର ଓ 25 ତାରିଖରେ ସୁବର୍ଣ୍ଣପୁରରେ ଏହି ଯାତ୍ରା କରିବ ମହିଳା ବିଜେଡି। ଗତକାଲି ଝାରସୁଗୁଡ଼ାରେ କଳସ ଶୋଭାଯାତ୍ରା ଜରିଆରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବନ୍ଧ ଓ ବ୍ୟାରେଜ ନିର୍ମାଣକୁ ବିରୋଧ କରାଯାଇଥିଲା। ଓଡ଼ିଶା ସରକାରଙ୍କ ବିନା ଅନୁମତିରେ ଛତିଶଗଡ଼ ସରକାର ବହୁ ପ୍ରକଳ୍ପ କରୁଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଉଛି। ଏହି ପ୍ରକଳ୍ପ ସବୁ କାର୍ଯ୍ୟକ୍ଷମ ହେଲେ ହୀରାକୁଦ ଜଳଭଣ୍ଡାରରେ ଜଳପ୍ରବାହ କମିବ ଏବଂ ଓଡ଼ିଶା ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ।
କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ ଜଣଙ୍କର ଶୁଦ୍ଧିକ୍ରିୟା କରୁ, ଯେତେବେଳେ ଜଣ ଶବକୁ ଆମେ ନିଆଁ ଲଗାଇବାକୁ ଯାଉ, ପ୍ରଥମେ କଳସ ଭଙ୍ଗାଯାଏ। ସେଥିପାଇଁ ଆଜି ସେଇ କଳସ ଯାତ୍ରାରେ ଆମେ ତାଙ୍କର ଶୁଦ୍ଧିକ୍ରିୟା କରିବୁ, ଯେଉଁମାନେ ଓଡ଼ିଶା ପାଇଁ ନ ଲାଗି କେନ୍ଦ୍ର ସରକାର ପାଇଁ, ଛତିଶଗଡ଼ ସରକାର ପାଇଁ ଦଲାଲି କରୁଛନ୍ତି, ତାଙ୍କର ଚାମଚାଗିରି କରୁଛନ୍ତି। ଯେଉଁ ଓଡ଼ିଶାର ନେତାମାନେ ରମଣ ସିଂ, ବ୍ରିଜମୋହନ ଅଗ୍ରୱାଲ, ଆଜି ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ସହିତ ସାମିଲ ହେଇଛନ୍ତି। ତ ସେଇ ନେତୃମଣ୍ଡଳୀ ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଛତିଶଗଡ଼ ସହିତ ଦଲାଲି କରୁଛନ୍ତି, ତାଙ୍କର ଆଜି ଶୁଦ୍ଧିକ୍ରିୟା କରିବା ପାଇଁ ମହିଳା ବିଜୁ ଜନତା ଦଳ ବାହାରିଛି।
ଯଦି ନିଜ ମାଟି ମାକୁ ବଞ୍ଚାଇବା ପାଇଁ ଆମେ ଯଦି ଲଢ଼େଇ ଲଢ଼ିବୁ, ମହାନଦୀ ହେଉଛି ମା। ଆଉ ହୀରାକୁଦ ଡ୍ୟାମ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୂର୍ବପୁରୁଷମାନେ ଓଡ଼ିଶା ପାଇଁ ବଳିଦାନ ଦେଇଥିଲେ ଏବଂ ଆମର ସବୁ ମିଠା ମାଟି, ଆମେ ଗାଁ ସବୁ ଆମର ବୁଡ଼ି ଯାଇଥିଲା। ଆମେ ଖାଲି ଓଡ଼ିଶା ନାହିଁ, ଏଇଟା ଦେଶ ପାଇଁ ଗୋଟେ ପ୍ରକାର ନ୍ୟାସନାଲ ପ୍ରୋଜେକ୍ଟ ଥିଲା। ଏବଂ ଯୋଉଠି କଥା ଥିଲା ସେଇଟା ଆମେ ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା କି 60% ଓଡ଼ିଶା ବ୍ୟବହାର କରିବ, 40% ଛତିଶଗଡ଼ ସରକାର ବ୍ୟବହାର କରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ତାକୁ ପୁରା ବିଭିନ୍ନ ଶିଳ୍ପପତିଙ୍କୁ ଏଇଟା ପୁରା ବିକ୍ରି କରାହେଇଯାଇଛି। ଛଅ ଛଅଟା ବ୍ୟାରେଜ କରିକି କୋଉଠି ପରମିଶନ ନିଆହେଇନି, ସବୁ ବିକ୍ରି କରାହେଇଛି। ତ ଏଭଳି ଅନ୍ୟାୟ ଆମ ଚାଷୀଙ୍କ ପ୍ରତି, ଆମ ସାଧାରଣ ଲୋକଙ୍କ ପ୍ରତି, ଯଦି ଆମେ ତା ପାଇଁ ଲଢ଼େଇ କରୁଛୁ ଆଉ କିଏ ଯଦି ରାଜନୀତି ଭାବୁଛି, ସେ ରାଜନୀତି ଭାବୁ, ଆମେ ଏଥିରେ ବ୍ୟତିବ୍ୟସ୍ତ ନାହୁଁ।